ଏତେ ଦିନ ଧରି ଚୁପ୍ ଥିଲେ, ଏବେ ମୁହଁ ଖୋଲିଲେ। ମୋତେ ଭଲ ପାଉଥିଲା, 8 ବର୍ଷ ଧରି ସମ୍ପର୍କ ରଖିଥିଲା, କିନ୍ତୁ ପରେ ଧୋକା ଦେଇଦେଲା। ମୁଁ ତାକୁ ବିବାହ କରିବିନି କି ତାକୁ ମଧ୍ୟ କେଉଁଠି ବାହା ହେବାକୁ ଦେବିନି। ହଁ ଦର୍ଶକ ବନ୍ଧୁ, ଏମିତି କିଛି କହି ଆଜି ଗଣମାଧ୍ୟମ ଆଗରେ ଗର୍ଜି ଉଠିଛନ୍ତି ରାନୀ ପଣ୍ଡା। ଦୀର୍ଘ 8 ବର୍ଷ ଧରି ଯାହାକୁ ଭଲ ପାଉଥିଲେ, ଯାହାକୁ ବିବାହ କରି ଘର ସଂସାର କରିବାକୁ ଚାହୁଁଥିଲେ, ଆଜି ତାରି ବିରୁଦ୍ଧରେ ଥାନାରେ ଅଭିଯୋଗ କରିଛନ୍ତି ରାନୀ ପଣ୍ଡା। ଟିକେ ନଜର ପକାନ୍ତୁ ଏଇ ଯୁବକ ଉପରେ, ଯାହାର ନାଁ ହେଉଛି ବିକ୍ରମ, ଯିଏକି ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ଦୀର୍ଘ 8 ବର୍ଷ ଧରି ରାନୀ ପଣ୍ଡାଙ୍କୁ ଭଲ ପାଇ ଆସୁଥିଲା। ଆଉ ବିକ୍ରମର ପ୍ରେମରେ ମଧ୍ୟ ରାନୀ ନିଜର ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ଦେଖୁଥିଲେ, କିନ୍ତୁ ପ୍ରେମିକ ବିକ୍ରମ ରାନୀ ପଣ୍ଡା ଭଳି ପ୍ରେମିକାକୁ ଧୋକା ଦେଇ ଦେଇଥିଲା। ଆଉ ମୁହେଁ ମୁହେଁ କହିଥିଲା, ମୁଁ ଆଉ କାହାକୁ ଭଲ ପାଉଛି, ଆଉ କାହାକୁ ବାହା ହେବାକୁ ଯାଉଛି, ଆଉ ତତେ ମୁଁ ରଖିଦା କରି ରଖିବି। ଆଉ ବିକ୍ରମର ସେଇ କଥାରେ ଆଜି ଯେମିତି ନିଜର ଅସଲ ଚେହେରା ଦେଖାଇ ଦେଇଛନ୍ତି ରାନୀ ପଣ୍ଡା। ଆଉ ଯେଉଁ ଯୁବକକୁ ନିଜର ମନ ପ୍ରାଣ ଦେବାକୁ ପଛାଇ ନଥିଲେ, ତାରି ବିରୁଦ୍ଧରେ ଥାନାରେ ଅଭିଯୋଗ କରିଛନ୍ତି। ଦର୍ଶକ ବନ୍ଧୁ, ବନ୍ଧୁତା ଥିଲା, ପ୍ରେମ ସମ୍ପର୍କ ମଧ୍ୟ ଥିଲା, ଯାହାକୁ ବିବାହ ହେବାକୁ କଥା ମଧ୍ୟ ପଡ଼ିଥିଲା, କିନ୍ତୁ ପ୍ରେମିକ ବିକ୍ରମ ଏମିତି ଅଧା ରାସ୍ତାରୁ ରାନୀ ପଣ୍ଡାକୁ ଧୋକା ଦେଇ ଦେଇଥିଲା। ଆଉ ଶେଷରେ ପ୍ରେମିକାର ଧୋକାକୁ ମଧ୍ୟ ନିଜ ଛାତି ତଳେ ଚାପିକି ରଖିଥିଲେ ରାନୀ। କିନ୍ତୁ ଦର୍ଶକ ବନ୍ଧୁ, ମଣିଷର ସହିବାର ମଧ୍ୟ ଗୋଟିଏ ସୀମା ଥାଏ, ଆଉ ସେ ସୀମାକୁ ଶେଷରେ ଆଜି ପାର ହୋଇଯାଇଛନ୍ତି ରାନୀ ପଣ୍ଡା। ଆଉ ଯେତେବେଳେ ପ୍ରେମିକ ବିକ୍ରମ ରାନୀକୁ ଛାଡ଼ି ରାନୀଙ୍କ ସହିତ ସମ୍ପର୍କ ରଖି ଲୁଚି ଲୁଚି ଆଉ କାହାକୁ ବାହା ହେବାକୁ ଯାଉଥିଲା, କେମିତି କେଜାଣି ରାନୀ ପଣ୍ଡା ଜାଣି ଦେଇଥିଲେ। ଆଉ ଶେଷରେ ପ୍ରେମିକ ବିରୁଦ୍ଧରେ, ବିକ୍ରମ ବିରୁଦ୍ଧରେ ଭୁବନେଶ୍ୱର ଥାନାରେ ଅଭିଯୋଗ କରିବାକୁ ଆସିଛନ୍ତି। ଖାଲି ଦେଖିବାକୁ ବାକି ରହିଲା ଏଇ ପ୍ରେମିକ ବିକ୍ରମ ବିରୁଦ୍ଧରେ ପୋଲିସ ପ୍ରଶାସନ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଯିଏକି 8 ବର୍ଷ ସମ୍ପର୍କ ରଖି ରାନୀ ଭଳି ଲୋକକୁ ଅଧା ରାସ୍ତାରେ ଛାଡ଼ି ଦେଇଛି। ଭୁବନେଶ୍ୱରରୁ ପ୍ରଦୀପ ମହାନଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।